କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। 56 ୟୁନିଟ୍ ରକ୍ତଦାନ କଲେ ସ୍ୱେଚ୍ଛା ରକ୍ତଦାତା। ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନକୁ ରକ୍ତଦାନ କରି ପାଳନ କରାଯାଇଛି। 56 ଜଣ ସ୍ୱେଚ୍ଛା ରକ୍ତଦାତା ଆଜି ରକ୍ତଦାନ କରି ଏହାକୁ ପାଳନ କରିଛନ୍ତି। ସ୍ଥାନୀୟ ହୋଟେଲ ମେଘଦୂତ ଠାରେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଓ ନେତୃତ୍ୱକୁ ସମର୍ଥନ ଅତୁଟ ରହୁ ବୋଲି କହିଥିଲେ। କେକ୍ କାଟି ଏବଂ ଝାରସୁଗୁଡ଼ାରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାର୍ଯ୍ୟ କରିଥିବା ପୁରୁଣା ସହଯୋଗୀଙ୍କୁ ସମ୍ମାନିତ କରି ଜନ୍ମ ଦିବସକୁ ପାଳନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଐତିହାସିକ ସଂରକ୍ଷଣ ସମିତି ଏବଂ World Human Rights Protection Organisation ଇଣ୍ଡିଆର ଝାରସୁଗୁଡ଼ା ଶାଖାର ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ପବନ ଥିରାଣୀ, ସୁବ୍ରତ ତ୍ରିପାଠୀ, ଶ୍ୟାମ ପଦ୍ଦାର, ପ୍ରେମସେନ ରାୟ, ଦିଲେଶ୍ୱର ରାଓ, ବଲୱିନ୍ଦର ସିଂ, କ୍ଲେମେଣ୍ଟ ରୋନାଲ୍ଡ, ଯୁବ ମୋର୍ଚ୍ଚା ନେତା ସୁବ୍ରତ ସରାଫ, ଆଦିତ୍ୟ ସାହୁ, ଆୟୋଜକଙ୍କ ପକ୍ଷରୁ ମଦନ ମଲ୍ଲିକ, ସ୍ମରଣ ସିଂ, ଅଶ୍ୱିନୀ ପାଣ୍ଡେ, ବି ରମେଶ, ବାସୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
पिछले वाले से एक दिन का नहीं निकल रहा।
अरे, हम खिलाते हैं।
खोलिए, मुंह खोलिए, आंख बंद कीजिए और मुंह खोलिए। देखिए, देखिए, देखिए। ये हमेशा के लिए इतिहास रह जाएगा ना, रिकॉर्ड रह जाएगा।
वो अभी नहीं खोलना है, जब स्टिकर लगा देगा फिर। हैं?
और एक, और एक, और एक।
पहला बार है क्या?
वो हाथ तो ऐसे कीजिए, वो हाथ में मत।